ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନରେ ଥିବା ଚାରିଛକ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଗତକାଲି ସନ୍ଧ୍ୟା ସମୟରେ ଚାରିଛକ ଅଞ୍ଚଳର ସମାଜସେବୀ ତଥା ଦଳିତ ସଂଘ ସଭାପତି ଟୁଲୁ ମଲ୍ଲିକ ଏବଂ କିଛି ବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ଏହି ଘଟଣା ସାମ୍ନାକୁ ଆସିଛି। ପୂର୍ବରୁ ଅଭିଯୋଗ ଥିଲା କି ଏଠାରେ ଡାକ୍ତରମାନେ ମେଡିକାଲରେ ଉପଲବ୍ଧ ଥିବା ମେଡିସିନ ନ ଲେଖି କମିଶନ ପାଇବା ଆଶାରେ ବାହାରେ ଉପଲବ୍ଧି ହେଉଥିବା ମେଡିସିନ ଲେଖି ମୋଟା ଅଙ୍କର ଟଙ୍କା ଆୟ କରୁଛନ୍ତି, ଯାହା ଆଜିର ଚିତ୍ର ଏହାକୁ ବେଶ ସ୍ପଷ୍ଟ ପ୍ରମାଣିତ କରୁଛି। ଆଜି କାୟାକଳ୍ପ ଟିମ୍ ଏହି ମେଡିକାଲ ପରିଦର୍ଶନରେ ଆସୁଛି, ଆଉ ସେଥିପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ ତତ୍ପରତା ଦେଖିବାକୁ ମିଳିଛି। ଏହାର ସୁଯୋଗ ନେଇ ମେଡିକାଲ କର୍ତ୍ତୃପକ୍ଷ ମେଡିକାଲର ପଛପାର୍ଶ୍ୱରେ ଥିବା ପୁରୁଣା କୋଠା ଘରୁ ବିପୁଳ ପରିମାଣର ମେଡିସିନ ରାତାରାତି ପୋତି ଦେବାକୁ ଉଦ୍ୟମ କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ନଜରକୁ ଆସିଥିଲା।
ଗଦା ଅଛି, ଇଏ ବି ଅଛି, ସବୁ ଖତମ ଜିନିଷ ସବୁ। ଏଗୁଡ଼ା ଦରକାର ଯେଉଁ ଗ୍ଲୋଭ୍ସ, ଏଗୁଡ଼ା କିଛି ୟୁଜ୍ ହୁଏନି। ଏସବୁ ଭଲ ଜିନିଷ ଗୁଡ଼ା କରୋନା ବେଳେ ଯେତେବେଳେ ଦରକାର ଥିଲା। ଏଗୁଡ଼ା ତ ଏକ୍ସପାୟାର ହୁଏନି ନା, ଏଗୁଡ଼ା ବି ନିହାତି ଦରକାର। ଏଗୁଡ଼ା ସବୁ ଫଗିଂ ଏଗୁଡ଼ା ଏଇ ସବୁ।
ଆଉ ତାପରେ ମେଡିକାଲ କର୍ତ୍ତୃପକ୍ଷ ବିଭିନ୍ନ ଆଳ ଦେଖାଇ ସେ କାମକୁ ବନ୍ଦ କରିବା ସହ ପ୍ରତିନିଧିଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା ମଧ୍ୟ କରିଥିଲେ। ହେଲେ ପ୍ରଶ୍ନ ଉଠୁଛି, ଖତ ଖାଉଥିବା ମେଡିସିନ ପାଇଁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ବ୍ୟୟ ହେଉଥିଲା, ତାହା କାହା ସ୍ୱାର୍ଥରେ? ଏବେ ଖତ ଖାଉଛି ମେଡିସିନ, ତାହେଲେ ଏହାର ପୁନରାବୃତ୍ତି କାହିଁକି ନ ହେବ, ସ୍ପଷ୍ଟ କରିବ କିଏ? ଅନ୍ୟପକ୍ଷରେ ମେଡିକାଲ ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ ସାମନ୍ତରାୟଙ୍କୁ ପଚାରିବାରୁ ଏହା ମୋ ସମୟର ଔଷଧ ନୁହେଁ, ପୂର୍ବରୁ ଯିଏ ଥିଲେ ସେ ସମୟର ଔଷଧ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଘର ନିର୍ମାଣ ଆଳରେ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟର ଜୀବନ୍ତ ପଣସ ଗଛକୁ କଟାଯାଉଛି। କଞ୍ଚା ଗଛ କାଟିବା ଲାଗି କିଏ ନିର୍ଦ୍ଦେଶ ଦେଲେ, ତାହା ସାଧାରଣରେ ପ୍ରଶ୍ନବାଚୀ। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡକ୍ଟର ସୁକାନ୍ତ ଜେନା ପ୍ରସୂତି କରାଇ ଦେବାକୁ କହି ହଜାର ହଜାର ଟଙ୍କା ଉତ୍କୋଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। କେବଳ ଯେ ପ୍ରସୂତି ଡକ୍ଟର ଲାଞ୍ଚ ନେଉଥିଲେ ନା ତାଙ୍କ ସହିତ କାହା କାହା ହାତ ରହିଛି, ତାହା ଉଚ୍ଚସ୍ତରୀୟ ତଦନ୍ତ ଲାଗି ଅଞ୍ଚଳବାସୀ ଦାବି କରିଛନ୍ତି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।